ଜିଲ୍ଲାର ଉପାନ୍ତ ଅଞ୍ଚଳ କାଳିଆହତାଠାରେ ମୋବାଇଲ ନେଟୱାର୍କ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ନମସ୍କାର, କେଉଁଝର ଟାଇମ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ତେଲକୋଇ ତଥା କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ବଳଭଦ୍ରପୁର, ପୁରୁଜୋଡ଼ା ଓ କାଳିଆହତା ଅଞ୍ଚଳରେ ନଥିଲା ମୋବାଇଲ ନେଟୱାର୍କ। ଲୋକେ ନେଟୱାର୍କ ପାଇବା ପାଇଁ ବେଳେବେଳେ ଗଛ ଉପରେ ଚଢ଼ୁଥିଲେ। ସୋମବାର ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ କାଳିଆହତାଠାରେ ଜିଓ ନେଟୱାର୍କ ଉଦ୍ଘାଟନ କରି ଏହାକୁ ଅଞ୍ଚଳବାସୀଙ୍କୁ ସମର୍ପିତ କରିଛନ୍ତି। ଫଳରେ ଏହି ଉପାନ୍ତ ଅଞ୍ଚଳର 7ଟି ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରିବେ। ନେଟୱାର୍କ ସେବାରୁ ବଞ୍ଚିତ ହେଉଥିବା ଯୋଗୁଁ ସ୍ୱାସ୍ଥ୍ୟସେବା, ଅଗ୍ନିସେବା ଓ ଅନ୍ୟାନ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଉଦ୍ଘାଟନ କରି ମନ୍ତ୍ରୀ କହିଲେ କି ପ୍ରଶାସନକୁ ବିଭିନ୍ନ ସମୟରେ ଫୋନ୍ ଯୋଗେ ସମସ୍ୟା ସେମାନେ ସବୁ ଜଣାଇ ପାରିବେ। ଏହି ଉତ୍ସବରେ ମନ୍ତ୍ରୀଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ କମଳିନୀ ଦଣ୍ଡପାଟ, ଜିଲ୍ଲା ପରିଷଦ ସଭ୍ୟ ବିନୋଦ କୁମାର ସାହୁ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବିଭିନ୍ନ ସଭ୍ୟ ଓ ସାଧାରଣ ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତେଲକୋଇ ବ୍ଲକ କାଳିଆହତାରୁ ରଣଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।